ମଶାଣିରୁ ଗାୟବ ହୋଇଯାଉଛି ଶବ। ସମାଧିରୁ ଏକା ସାଙ୍ଗେ ୫ଟି ମୃତଦେହ ଗାୟବ। କିଏ ନେଉଛି ଶବ? ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଣିନାଥପୁର ଗାଁ ଶ୍ମଶାନରୁ ଏଭଳି ଶବ ଗାୟବ ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। 2017 ମସିହାରୁ ଏଭଳି ଘଟଣା ଘଟି ଚାଲିଛି। ଆଜି ସୁଦ୍ଧା ଶ୍ମଶାନରୁ 50ରୁ ଅଧିକ ମୃତଦେହ ନିଖୋଜ ହୋଇଗଲାଣି। ମୃତଦେହ ପୋତା ହେବାର 15ରୁ 30 ଦିନ ମଧ୍ୟରେ କେହି ଦୁର୍ବୃତ୍ତ ସମାଧି ଖୋଳି ମୃତଦେହ ନେଇଯାଉଛି। ଏବେ ଏକା ସାଙ୍ଗେ ୫ଟି ମୃତଦେହ ଗାୟବ ହେବା ପରେ ଭଣ୍ଡାରୀପୋଖରୀ ପୋଲିସ ଏହାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛି। ବୈତରଣୀ ନଦୀ କୂଳରେ ରହିଛି ଶ୍ମଶାନଟି। ନଦୀର ଆରପଟେ କିଛି ଲୋକ ବସ୍ତି କରି ରହୁଛନ୍ତି। ତେଣୁ ସେମାନେ ହିଁ ଶବ ଖୋଳି ନେଉଥିବାର ସନ୍ଦେହ ପ୍ରଥମେ କରିଥିଲେ। ତେବେ ଏହି ଘଟଣା ପଛରେ କଙ୍କାଳ ତସ୍କରୀ କିମ୍ବା ଗୁଣିଗାରେଡ଼ି ଥାଇପାରେ ବୋଲି କିଛି ଲୋକ ସନ୍ଦେହ କରୁଛନ୍ତି। ଅନ୍ୟପଟେ 2017ରୁ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ଏହାକୁ କିନ୍ତୁ ଗୁରୁତ୍ୱ ନ ଦେବା ଆଲୋଚନାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ସୁରେନ୍ଦ୍ର ସାମଲ ସହଯୋଗୀ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, କ'ଣ ପୁରା ଘଟଣା? ପୋଲିସର ତଦନ୍ତ ପରେ କିଛି ଅଧିକ ସୂଚନା ଜଣାପଡ଼ିଲାଣି କି? 2017 ମସିହାରୁ ଏଭଳି ଘଟଣା ଘଟି ଆସୁଛି ଏବଂ ବର୍ତ୍ତମାନ ଏକା ସାଙ୍ଗେ ୫ଟି ମୃତଦେହ ଗାୟବ।
ଦେଖନ୍ତୁ ମଧୁ, ବର୍ତ୍ତମାନ ପାଇଁ ସମସ୍ତଙ୍କର ସେ ଗୋଟିଏ ଚିନ୍ତା ବା ଗୋଟିଏ ମୁଣ୍ଡର ବ୍ୟଥାର କାରଣ ସାଜିଛି ଯେ ଶ୍ମଶାନରୁ ମୃତଦେହ ଗାୟବ ଘଟଣା। କାରଣ ଦୀର୍ଘ ପାଖାପାଖି 2017ରୁ ବର୍ତ୍ତମାନ 2026, ପାଖାପାଖି 9 ବର୍ଷ ହେଇଗଲାଣି, ଏ ଶ୍ମଶାନରୁ ମୃତଦେହ ଗାୟବ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବଂ ଯେଉଁ ଏବେ ଯଦି କହିବା, ଯେଉଁ ଘଟଣା ଘଟିଛି, ପାଖାପାଖି ୫ଟି ମୃତଦେହ ବର୍ତ୍ତମାନ ପାଇଁ ଏକା ସାଙ୍ଗରେ ଯେଉଁ ଯେତେବେଳେ ଗାୟବ ହେଇଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଆମେ ଟିକେ ଆଗେ ଦୃଶ୍ୟ ଦେଖିବା, ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ସେଇ ମଣିନାଥପୁର ଯେଉଁ ରହିଛି ଶ୍ମଶାନ ରହିଛି, ତାର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଦେଖୁଥିବେ ଯେତେବେଳେ ଗୋଟେ ମୃତଦେହକୁ ଆଣି ପୋତା ଯାଉଛି, ତାର କିଛି ଦିନ ଅର୍ଥାତ୍ 15 ଦିନ ବା 30 ଦିନ ଭିତରେ ମୃତଦେହ ଗାୟବ ହେଉଛି। ତେବେ କିଏ ଏବଂ କାହିଁକି ନେଉଛି ତା ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଦେଖିବା, ପାଖାପାଖି 50ରୁ ଉର୍ଦ୍ଧ୍ୱ ମୃତଦେହ ଏଠାରୁ ଗାୟବ ହୋଇସାରିଲାଣି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସେପଟେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର, କାରଣ ପ୍ରଥମେ ନ୍ୟୁଜ୍ 7 ମାଧ୍ୟମରେ ଏ ଖବର ପ୍ରସାରଣ ହୋଇଥିଲା ଏବଂ ତାପରେ ବିଭିନ୍ନ ଯଦି କହିବା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବର୍ତ୍ତମାନ ସୁଦ୍ଧା ହିଁ ଧରାଯାଇ ନାହିଁ। କିନ୍ତୁ କାହିଁକି ଏଭଳି କିଏ କରୁଛି ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ବା ସନ୍ଦେହ ସୃଷ୍ଟି ହେଉଛି ଯେ ଯଦିଓ ନଈ ସେପଟେ ରହିଛି ଯାଜପୁର ଏବଂ ଏପଟେ ରହିଛି ଭଦ୍ରକ, ତେବେ ଯାଜପୁରରେ ଯେଉଁ କିଛି ନଈରେ ଅଞ୍ଚଳରେ ରହିଥିଲେ, ଯେଉଁ କିଛି ବାସିନ୍ଦା ରହିଥିଲେ, ତେଲେଙ୍ଗାନା କୁହାଯାଉଛି, ତ ସେମାନେ ହୁଏତ ଯେଉଁ ମୃତଦେହ ଗାୟବ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ଯେଉଁ ଗୁଣିଗାରେଡ଼ି କଥା କୁହାଯାଉଛି ବା ସେଥିରେ ମଧ୍ୟ ବ୍ୟବହାର କରୁଥିବା ମଧ୍ୟ ସନ୍ଦେହ କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ କିଏ କାହିଁକି ନେଉଛି। କିନ୍ତୁ ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଆସିବା ପରେ ପୋଲିସ ମଧ୍ୟ ଡଗ୍ ସ୍କ୍ୱାଡ୍ ଆଣିକି ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଏ ପର୍ଯ୍ୟନ୍ତ କୌଣସି ମାନେ ସୂଚନା ମିଳିପାରି ନାହିଁ କି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ ଯେ କିଏ କାହିଁକି ନେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଏଠି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, ପ୍ରକୃତ ଘଟଣା କ'ଣ ହେଉଛି ଏବଂ କାହିଁକି କିଏ ନେଉଛି ବୋଲି ଭାବୁଛନ୍ତି?
ଆଜ୍ଞା, କିଏ ନେଉଛି ତ ଜଣାପଡ଼ୁନି। ଏଠି ତ ଲାଶ ଗାୟବ ହେବା ପୂର୍ବରୁ କ'ଣ 2022ରୁ ଲାଶ ଗାୟବ ହେବା ଚାଲିଛି ଏଠୁ। କ'ଣ ପାଇଁ କେଉଁଥିପାଇଁ ମୋ ନିଜ ମୋ ବାପାଙ୍କର ବି ଲାଶ ଗାୟବ ହେଇଯାଇଛି। କାହିଁକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ମୁଁ ବି ସେ କଥା ଜାଣିପାରୁନାହିଁ।
ବାପାଙ୍କର ମୃତଦେହ ଯେତେବେଳେ ପୋତିବାର କେତେ ଦିନ ଭିତରେ ଗାୟବ ହେଇଥିଲା?
15 ଦିନ।
15 ଦିନ ଭିତରେ।
15 ଦିନ ଭିତରେ ଗାୟବ। ମୋର ଆଉ ମୋ ବାପାଙ୍କର ସାଙ୍ଗି 2 3 ଜଣଙ୍କର ଗାୟବ ହେଇଥିଲା ଏକା ଦିନକରେ।
ଏକା ଦିନ ହେଇଥିଲା?
ଏକା ଦିନ।
ଏପର୍ଯ୍ୟନ୍ତ ଜଣାପଡୁନି?
ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ କିଛି। ଆସିଥିଲେ, କ'ଣ ଖୋଳାଖୋଳି କଲେ, କିଛି ଆଉ ମିଳିଲାନି କିଛି। ଆସିକି ଦେଖି ଦୁଖି ପଳେଇଲେ, ଆଉ କିଛି ଧାଡ଼ ଧପଡ଼ କିଛି ଆଉ କଲେନି, ବନ୍ଦ ହେଇକି ରହିଲା।
କଣ ଲାଗୁଛି, କାହିଁକି କିଏ ବୋଲି ଭାବୁଛନ୍ତି?
ମୁଁ ତ ଆଉ ସେ କଥା ମୁଁ ଆଉ ଜାଣିପାରୁନି। କ'ଣ ଏଇସବୁ କଲେଜ ଛୁଆ ଯେଉଁ ରହିଛନ୍ତି, ସେଇ ଛୁଆ ପାଇଁ କି କ'ଣ ପାଇଁ ନେଉଛନ୍ତି କି ନହେଲେ ଏ ଗୁଣିଗାରୁଡ଼ି ପାଇଁ ନେଉଛନ୍ତି କି କ'ଣ, ଏଇସବୁ ଏଥିରେ ରହୁଛି ଆଉ।
ନିହାତି ଭାବରେ ମଧୁ, ଆଉ ଗୋଟେ ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ, କାରଣ ଯେ କିଛି ସମୟ ପୂର୍ବରୁ ଯେତେବେଳେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏଠି କହିବା କଥା ଯେତେବେଳେ ପୋଲିସ ତଦନ୍ତ କରିଥିଲା ଏ କିଛି ଦିନ ପୂର୍ବରୁ, ପାଖାପାଖି 4ରୁ 5 ଦିନ ପୂର୍ବରୁ, ସେ ମଧ୍ୟ ସିସିଟିଭି ଫୁଟେଜରୁ ମଧ୍ୟ କିଛି ପାଇଥିଲେ ତଥ୍ୟ, ଯେଉଁଥିରେ 4 ଜଣ ବ୍ୟକ୍ତି ବଡ଼ ବଡ଼ ବ୍ୟାଗ୍ ଏବଂ ଗ୍ଲୋଭ୍ସ ମଧ୍ୟ ହାତରେ ପିନ୍ଧିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ନିହାତି ଭାବରେ ସେଇଠୁ ନା କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଏଥିରେ ନିହାତି 5 6 ଜଣ ସମ୍ପୃକ୍ତ।
ଥିବା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସର ତଦନ୍ତ ପରେ ଏବଂ ପୋଲିସର ଦିଗ କୁଆଡ଼େ ଯାଉଛି, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଟିକେ ଉପରକୁ ମୁଁ ସହଯୋଗୀ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଯେଉଁ ଜାଗାରୁ ପାଖାପାଖି ଯେଉଁ ୫ଟି ମୃତଦେହକୁ ଏକା ସାଙ୍ଗେ ନେଇଯାଇଥିଲେ ଏବଂ ଇଏ ହେଉଛି ସେଇ ଜାଗା। ଦେଖନ୍ତୁ ଯେ ୫ଟି ମୃତଦେହକୁ ଖୋଳିକି ନେଇଯାଇଛନ୍ତି। ଇଏ କୌଣସି ପଶୁ ବା ଜୀବଜନ୍ତୁର ଇଏ ହେଉଛି କାମ ନୁହେଁ, ଯାହା ଏଇ ଦୃଶ୍ୟରୁ ଜଣାପଡ଼ୁଛି। କେଉଁଠି ନା କେଉଁଠି ଏଥିରେ ଅନେକ କିଏ ସମ୍ପୃକ୍ତ ଥିବେ, କିନ୍ତୁ କେଉଁ ଦୁର୍ବୃତ୍ତ ଏବଂ କାହିଁକି ଏଭଳି କରୁଛନ୍ତି? କାରଣ ଏ ମନାଥପୁର ଅଞ୍ଚଳରେ ବର୍ତ୍ତମାନ ପାଇଁ ଗୋଟେ କୁକା ଭୟ ସୃଷ୍ଟି ହେଇଛି ଏବଂ ଯେତେବେଳେ ମୃତଦେହକୁ ପୋତା ଯାଉଛି, ତାର 15 ଦିନ ଅର୍ଥାତ୍ ବା 30 ଦିନ ଭିତରେ ଏଭଳି ଏକ ଘଟଣା ଘଟୁଛି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ମନାଥପୁର ଅଞ୍ଚଳରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଛି ଏବଂ ଏ ଦିଗରେ ପୋଲିସ ନିହାତି ଭାବରେ ତଦନ୍ତ କରିବା ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱର ସହ ନେବା ଆବଶ୍ୟକତା ରହିଛି ଯେ କେବଳ ଖବର ପ୍ରସାରଣ ହେଉଛି, ତାପରେ ଯେତେବେଳେ ତଦନ୍ତ କରାଯାଉଛି, ପୁଣି ଯେତେବେଳେ ଖବର ପ୍ରସାରଣ ସରିଯାଉଛି, ସେତେବେଳେ ସେମାନେ ଚୁପ୍ ବସୁଛନ୍ତି। କିନ୍ତୁ ଲୋକଙ୍କ କହିବା କଥା ଯେ ବାରମ୍ବାର ଏ ଘଟଣା ଘଟୁଛି, ଅଥଚ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କାରଣ ଯେହେତୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ମୃତଦେହଠୁ ଗାୟବ ହେଲାଣି, କିନ୍ତୁ କାହିଁକି ଏଭଳି ହେଉଛି ଏବଂ ଏଇ ଅଞ୍ଚଳରୁ କେବଳ ଘଟୁଛି, ଅନ୍ୟ ଅଞ୍ଚଳରେ ଘଟୁନି ଏ ଘଟଣା, ତେବେ ନିହାତି ଭାବରେ ସନ୍ଦେହ ଏକ ସୃଷ୍ଟି କରିଛି। କିନ୍ତୁ ଯଦି ଦେଖିବା ଯେ ତିନୋଟି ଦିଗ କଥା ସେ ଯେମିତି କହୁଥିଲେ ଯେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରଥମ କଥା ହେଉଛି ଯେ ମେଡିକାଲରେ ହୁଏତ ବ୍ୟବହାର କରିବା ପାଇଁ ଏ ଜିନିଷ ନେଇଥାଇ ପାରନ୍ତି ମୃତଦେହକୁ, ଅନ୍ୟପଟେ ଗୁଣିଗାରେଡ଼ି କଥା କୁହନ୍ତୁ ବା ଦ୍ୱିତୀୟ ତୃତୀୟରେ ଯେଉଁ ତେଲେଙ୍ଗାନା ରହୁଛନ୍ତି ସେମାନେ ମଧ୍ୟ ଏଭଳି କଥା ହେଇପାରେ ବୋଲି ସନ୍ଦେହ କରାଯାଉଛି। ଆମେ ଟିକେ ଦୃଶ୍ୟ ଦେଖିବା, ସେ ଯେଉଁ ମନ୍ଦିର କଥା କହୁଥିଲେ, ଏଠି ଗୋଟେ ମନ୍ଦିର ଅଛି, ଯେଉଁମାନେ ଯେଉଁ ତେଲେଙ୍ଗାନା ଯେଉଁ ରହୁଥିଲେ ସେମାନେ ଏଠି ଆସି ପୂଜା କରନ୍ତି ଏବଂ ଯେଉଁଦିନ ଏ ବଡି ଗାୟବ ବା ମୃତଦେହ ଏଠୁ ଗାୟବ ହେଲା, ସେଦିନ ମଧ୍ୟ ଏଇ ଯେଉଁ ଏଠି ମଧ୍ୟ ପୂଜାର୍ଚ୍ଚନା ଚାଲିଥିଲା, ତା ସହିତ ଏଠି ସେ ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ। ଇଏ ହେଉଛି ସେଇ ମନ୍ଦିର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁ ଛୋଟିଆ ମନ୍ଦିରଟା ରହିଛି ଏବଂ ଏଇଠାରେ ହିଁ ତେଲେଙ୍ଗାନା ଯେଉଁ ରହିଛନ୍ତି କିଛି ବାସିନ୍ଦା ଆସି ମଧ୍ୟ ଏଠି ତାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ଭୋଜି ଭାତ କରିଥିଲେ। ସେଇଦିନ ସେ ୫ଟି ମୃତଦେହକୁ ସେମାନେ ଗାୟବ କରିଥିବା ମଧ୍ୟ, ମାନେ ଏ ଯେଉଁ ଶ୍ମଶାନରୁ ଗାୟବ ହୋଇଥିବା ମଧ୍ୟ।
ତେବେ ସୁରେନ୍ଦ୍ର, ସେମାନେ କିଏ, ଏବେ କେଉଁଠି ସେମାନେ ଅଛନ୍ତି, ଏ ବାବଦରେ କ'ଣ ସୂଚନା? ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାର ଆବଶ୍ୟକତା ରହୁଛି ଯଦି ସେମାନଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି।
ନିହାତି ଭାବରେ ମଧୁ ଦେଖନ୍ତୁ, ଲୋକଙ୍କ ଯେଉଁ ସ୍ଥାନୀୟ ଲୋକ କହିବା କଥା ଯେ ଏଇଠି ସେମାନେ ରହୁଥିଲେ, କିନ୍ତୁ ଆମେ ତ ଯାହା ଯେତେବେଳେ ଆସିକି ଏଠି ଦେଖିଲୁ, ଏଠି କୌଣସି ପ୍ରକାର ବାସିନ୍ଦା ବା ଏ ଯେଉଁ ତେଲେଙ୍ଗାନା ଯେଉଁ କଥା ଉଠିଛି ସେମାନେ କେହି ନାହାନ୍ତି। କିନ୍ତୁ ସେମାନେ ତାଙ୍କର ଯେଉଁ ପୂଜା ରହୁଛି, ଯେଉଁ ସମୟ ରହୁଛି, ସେମାନେ ଏଠିକି ଆସନ୍ତି ବୋଲି ତାଙ୍କ ଏଠି ଯେଉଁ ମନାଥପୁର ସ୍ଥାନୀୟ ଲୋକମାନେ କହୁଛନ୍ତି। ଯେଉଁମାନଙ୍କର ମୃତଦେହ ଏଠି ଯେଉଁ ସମ୍ପର୍କୀୟଙ୍କର ଗାୟବ ହେଇଛି, ସେଇମାନଙ୍କ ଅଭିଯୋଗ ଯାହା କହିବା କଥା। କିନ୍ତୁ ପୋଲିସ ଏ ଦିଗରେ କ'ଣ କରୁଛି? ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଣିଥିଲେ, ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠି ଛାନଭିନ ଆରମ୍ଭ କରିଥିଲା, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ତେଣୁ ପୋଲିସର ପ୍ରତିକ୍ରିୟା ପରେ ସ୍ପଷ୍ଟ ହେବ। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଯେଉଁ ସିସିଟିଭିରୁ ଫୁଟେଜ ଯାଇଛି, ସିସିଟିଭିରୁ ଫୁଟେଜ ଯେଉଁ 4 ଜଣଙ୍କର ଯାଇଛି, ସେ 4 ଜଣ ବ୍ୟକ୍ତି କିଏ ଏବଂ ଏପଟରେ ସେ ଯେଉଁ 4ଟି ବ୍ୟାଗ୍, ବଡ଼ ବଡ଼ କ୍ୟାରି ବ୍ୟାଗ୍ ନେଇଥିଲେ, ସେ ବ୍ୟାଗ୍ରେ କ'ଣ ଅଛି ଏବଂ କାହିଁକି ସେ ଭୋର ପାଖାପାଖି 4ଟା ପାଖାପାଖି କୁହାଯାଉଛି ଯେ ସେ ଏଇପଟ ଦେଇକି ଶ୍ମଶାନ ଦେଇକି ଯାଇଛନ୍ତି। ତେବେ ଏଇ ଯେଉଁ 4 ଜଣ ବ୍ୟକ୍ତିଙ୍କୁ ଧରିଲେ ହୁଏତ ସବୁ କିଛି ବାହାରି ପାରିବ, ପଦାକୁ ବାହାରି ଆସନ୍ତା ବା ତଥ୍ୟ ସାମ୍ନାକୁ ଆସନ୍ତା, ଏ ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା। କାରଣ ଯେହେତୁ ଇଏ ଗୋଟିଏ ଘଟଣା।
ଓକେ, ନିହାତି ଭାବରେ ସୁରେନ୍ଦ୍ର, ପୋଲିସ ଏ ବାବଦରେ ନିଶ୍ଚିତ ଭାବରେ ତଦନ୍ତ କରିବ, ଆମେ ଆଶା କରିବା। ସିସିଟିଭି ଫୁଟେଜ ଯଦି ପୋଲିସ ନେଇଛି ତାହେଲେ ତଦନ୍ତ କରିବ, ସେମାନଙ୍କୁ ପଚରାଉଚରା କରିବ ବା ସେମାନଙ୍କ ବାବଦରେ ପ୍ରଥମେ ତଥ୍ୟ ସଂଗ୍ରହ କରିବ। ଏବଂ ଇଏ ଗୋଟେ ବଡ଼ ଅଭାବନୀୟ ଖବର, ଏକା ସାଙ୍ଗେ ୫ଟି ମୃତଦେହ ଗାଏବ। ଯଦିଓ ପୂର୍ବରୁ 2017 ମସିହାରୁ କୁହାଯାଉଛି ଏଭଳି ଘଟଣା ମଝିରେ ମଝିରେ ଦେଖିବାକୁ ମିଳେ। ତେବେ ପୋଲିସ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଖବର ଉପରେ ନଜର ରଖନ୍ତୁ। ସୁରେନ୍ଦ୍ର ସାମଲ ସହଯୋଗୀ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।